100 ଘୋଡ଼ାକୁ 100 ହାତୀ। ଏଇ ଯେଉଁ 24 ମସିହାର ଯେଉଁ ଇଲେକ୍ସନ୍ ଥିଲା, ଓନ୍ଲି ନବୀନ ତାତି ହିଁ ଥିଲା। ଗୋଟିଏ ନବୀନ ପଟ୍ଟନାୟକକୁ ସାରା ଭାରତର ଭାରତୀୟ ଜନତା ପାର୍ଟିର ଶହେ ଶହେ ନେତାମାନେ ଆସିକି ଏଠି ଫୁରୁସି ଯିବେ ଫୁରୁସା ବାଣ ଭଳିଆ। ଏଇ ନବୀନ ପଟ୍ଟନାୟକ ଗୋଟିଏ ବାଣ ଯେ ଆଟମ୍ ବମ୍ ଫୁଟିବ। କାଲି ନିଶ୍ଚିନ୍ତ ଶଙ୍ଖ ବାଜୁଛି, ଯୋଡ଼ି ଶଙ୍ଖ ବାଜୁଛି ସାରା ଓଡ଼ିଶାରେ। ଆପଣ ସନ୍ଧ୍ୟା ସୁଦ୍ଧା ଜାଣିଦେବେ, କାହିଁକିନା ଯେତେବେଳେ ଇଲେକ୍ସନ୍ କାଲି ଗଣତି ହେବ ନିର୍ବାଚନର, ଦିନ 2ଟା 3ଟା ସୁଦ୍ଧା ବୋଧ ହୁଏ ଓଡ଼ିଶା ସାରା ଓଡ଼ିଶାର ପ୍ରତିଫଳିତ କାର୍ଯ୍ୟକ୍ରମ ଗୁଡ଼ାକ ଗଣମାଧ୍ୟମରେ ଆସିଯିବ ଯେ କିଏ ସରକାର ଆସୁଛି। ଏଠି ନବୀନ ପଟ୍ଟନାୟକ ସରକାର ନିଶ୍ଚିନ୍ତ ଆସୁଛି। ଶଙ୍ଖ ବାଜୁଛି, ଶଙ୍ଖ ନିଶ୍ଚିନ୍ତ ଲୋକ, ସାଧାରଣ ଓଡ଼ିଆ ଲୋକମାନେ ଫୁଙ୍କିଛନ୍ତି। ସେ ଫୁଙ୍କିବାର ପରିପ୍ରକାଶ କାଲି 4ଟା ସୁଦ୍ଧା ଜଣାପଡ଼ିଯିବ, ନବୀନ ପଟ୍ଟନାୟକ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ଶଙ୍ଖ ବାଜିବ, ବାଜା ବାଣ ଶଙ୍ଖ ଗୋଟେ ଶୁଭ ଶଙ୍ଖଟେ। ନିଶ୍ଚିନ୍ତ କାଲି 4ଟା ସୁଦ୍ଧା ବିଜୁ ଜନତା ଦଳ ପ୍ରତି ଯେଉଁ ସାଧାରଣ ଖଟିକିଆ ମଜଦୁର, ଓଡ଼ିଆ ଲୋକ, ଯୁବକ ଲୋକ, ଛାତ୍ର ଲୋକ, ମହିଳା ଲୋକ ଏବଂ ସାଧାରଣ ଭାବରେ ଭଲ ପାଉଥିବା ନବୀନ ପଟ୍ଟନାୟକଙ୍କୁ ସାଦା 4.5 କୋଟି ଓଡ଼ିଆ ଲୋକ ନିଶ୍ଚିନ୍ତ ପରିପ୍ରକାଶ କରିଛନ୍ତି। ନବୀନ ପଟ୍ଟନାୟକ ଗୋଟିଏ ଓଡ଼ିଆ ଲୋକ ଯେ କି ସାରା ଇତିହାସ ରଚିବେ ଭାରତରେ, ଯେ ଏତେ ସର୍ବାଧିକାଳୀନ ମୁଖ୍ୟମନ୍ତ୍ରୀ ରହିଛନ୍ତି। ନିଶ୍ଚିନ୍ତ କାଲି ସେଇଟା ପରିପ୍ରକାଶ ହେବ। ଓଡ଼ିଆ ଲୋକ ଜଣେ ହେଉଛନ୍ତି, ଆମେମାନେ ନିଶ୍ଚିନ୍ତ ଉତ୍ସୁକତା ରହିବା ଦରକାର। ନବୀନ ପଟ୍ଟନାୟକ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ କାଲି ହେଉଛନ୍ତି। ଆଟମ୍ ବମ୍ ତ କାଲି ଫୁଟୁଛି ସନ୍ଧ୍ୟା ସୁଦ୍ଧା। ଏଇ ବିଜୁ ଜନତା ଦଳର ଲୋକମାନେ ଯେହେତୁ ବିଜୁ ଜନତା ଦଳକୁ ଜିତେଇବେ, ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି ଏବେ ବି ସାଧାରଣ ଲୋକଙ୍କର ଏବେ ଆସ୍ଥା ଅଛି ଯେ ଏଇ ଲୋକଟି ଆସିଲେ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ କରିବ, ଏଇ ଲୋକଟି ଆସିଲେ ରୂପାନ୍ତରିତ ଓଡ଼ିଶା କାର୍ଯ୍ୟକ୍ରମ, ଏଇ ଲୋକଟି ଆସିଲେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବ, ଏଇ ଲୋକ ଆସିଲେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲିବ, ଏଇ ନବୀନ ପଟ୍ଟନାୟକ ଆସିଲେ ଯୁବ ଛାତ୍ରମାନଙ୍କୁ ନୂଆ ଭାବରେ ଆପଣଙ୍କର ବୃତ୍ତି ଦିଆଯିବ, ଏଇ ନବୀନ ପଟ୍ଟନାୟକ ଆସିଲେ 5T school ଯେଉଁ ଭଲ ଭଲ କାର୍ଯ୍ୟକ୍ରମ ହେବ, ଏଇ ନବୀନ ପଟ୍ଟନାୟକ ଆସିଲେ ମୋ କଲେଜର ଆଗକୁ ବଢ଼ିବ, ଏଇ ନବୀନ ପଟ୍ଟନାୟକ ଆସିଲେ ଯେଉଁ କଲେଜର ଅଧ୍ୟାପକମାନେ ଦୀର୍ଘ ବର୍ଷ ହେଲା ଦରମା ପାଉଥିଲେ, ଏଇ ନବୀନ ପଟ୍ଟନାୟକ ତାକୁ ପ୍ରତିଫଳିତ କଲେ, ଏଇ ନବୀନ ପଟ୍ଟନାୟକ ଆସିଲେ ଜଗନ୍ନାଥ ମନ୍ଦିରଠୁ ମଠ ମନ୍ଦିରଠୁ ସବୁଠି ରୂପାନ୍ତରିତ ହେବ। ତେଣୁ ଲୋକମାନଙ୍କର ବିଶ୍ୱାସ, ଆଶା ନବୀନ ପଟ୍ଟନାୟକ ପାଖରେ ଅଛି। ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ କେଉଁଠି କହୁଛି? ଯେଉଁ ଲୋକସଭା କ୍ଷେତ୍ରରେ କହୁଛି। ଏବଂ ଏକ୍ଜିଟ୍ ପୋଲ୍ ଆରଥରକ 19 ମସିହାରେ କହିଥିଲେ ଯେ ସେମାନେ 13ଟା 14ଟା ସିଟ୍ରେ ଆସିବେ। ସେମାନେ ରହିଲେ କେତେରେ? 8ରେ ରହିଲେ। ତେଣୁକରି ସେମାନେ ଏକ୍ଜିଟ୍ ପୋଲ୍ ସବୁଗୁଡ଼ା ଏକ୍ଜାକ୍ଟ ହେଲେ ହୁଏ ନାହିଁ, ସେଗୁଡ଼ାକ ଆମେ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ସାଧାରଣ ଆମର ଯେଉଁ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଅଛି, ବିଜୁ ଜନତା ଦଳ କର୍ମୀ ଆମେ ଯେଉଁ ଆଟାଚମେଣ୍ଟ ଅଛି ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ସେଇଟା ଆପଣ କାଲି 4ଟା ସୁଦ୍ଧା ପ୍ରତିଫଳିତ ହେଇଯିବ।